ପିପିଲିର ଆଜି ଭୋଟ ଗଣତି, ପିପିଲି ବାଇ ଇଲେକ୍ସନ ଭୋଟ ଗଣତି କାର୍ଯ୍ୟକ୍ରମ ସରିଯାଇଛି। ଆଜିର ଭୋଟ ଗଣତି ସମାପ୍ତ ପରେ 25 ରାଉଣ୍ଡ ଭୋଟ ଗଣତି କାର୍ଯ୍ୟକ୍ରମ ପରେ ଏବଂ ପୋଷ୍ଟାଲ ବାଲାଟ କାଉଣ୍ଟ ପରେ ଆମର ସର୍ବମୋଟ ଯେଉଁ 10 ଜଣ କ୍ୟାଣ୍ଡିଡେଟ୍ ଏବଂ ନୋଟା ମିଶା 11 ଜଣ କ୍ୟାଣ୍ଡିଡେଟ୍କୁ ଆମର ଯେଉଁ ଭୋଟ ଗଣତି କରାଗଲା, ତାର ମୁଁ ବର୍ତ୍ତମାନ ଫଳାଫଳ ଘୋଷଣା କରୁଛି। ବର୍ତ୍ତମାନ ଆମେ ଯେଉଁ ପ୍ରାର୍ଥୀ ୱାଇଜ୍ ଆମେ କେତେ କେତେ କିଏ ଭୋଟ ପାଇଛନ୍ତି, ତାହା ମୁଁ ଆଗ ପଢ଼ି ଦେଉଛି ଆପଣଙ୍କ ସମ୍ମୁଖରେ। ସର୍ବପ୍ରଥମେ ଆମର ଆଶ୍ରିତ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି, 76,056 ପାଇଛନ୍ତି। ବିଶ୍ୱକେଶନ ହରିଚନ୍ଦନ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, 4261 ପାଇଛନ୍ତି। ରୁଦ୍ର ପ୍ରତାପ ମହାରଥୀ, ବିଜୁ ଜନତା ଦଳ, ସେ ପାଇଛନ୍ତି 96,972 ଏବଂ ଅଶୋକ ପ୍ରଧାନ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ସେ ପାଇଛନ୍ତି 898। ଜୟପ୍ରକାଶ ସେଠୀ, ଅଖିଳ ଭାରତ ହିନ୍ଦୁ ମହାସଭା, ସେ ପାଇଛନ୍ତି 455 ଏବଂ ପ୍ରିଙ୍କ୍ଲିନ ମହାନ୍ତି, କଳିଙ୍ଗ ସେନା, ସେ ପାଇଛନ୍ତି 156। ମହମ୍ମଦ ଇମାମୁଦ୍ଦିନ, ରିପବ୍ଲିକ ପାର୍ଟି ଅଫ୍ ଇଣ୍ଡିଆ, ସେ ପାଇଛନ୍ତି 244। ନଗେନ୍ଦ୍ରନାଥ ମିଶ୍ର, ଇଣ୍ଡିପେଣ୍ଡେଣ୍ଟ, ସେ ପାଇଛନ୍ତି 414। ସୁଲୋଚନା ସାହୁ, ଇଣ୍ଡିପେଣ୍ଡେଣ୍ଟ, ସେ ପାଇଛନ୍ତି 266 ଏବଂ ସ୍ୱପ୍ନେଶ୍ୱର ନାୟକ, ଇଣ୍ଡିପେଣ୍ଡେଣ୍ଟ, ସେ ପାଇଛନ୍ତି 377। ଏବଂ ନୋଟାରେ ଆମର ଯେତିକି ଭୋଟ ରେକର୍ଡ଼ିଂ ସେଠି 831। ସର୍ବମୋଟ ଆମର ଭୋଟ ଏଥିରେ ହେଇଥିଲା 1,80,099। ଆମର ଯେଉଁ ପିପିଲିର ବାଇ ଇଲେକ୍ସନ ଯେଉଁ ଭ୍ୟାକେନ୍ସି ଥିଲା, ତାକୁ ଆଜି ଆମର ଭୋଟ ଗଣତି ସରିଯାଇଛି। ମୁଁ ବର୍ତ୍ତମାନ ଆମର କଣ୍ଡକ୍ଟ ଅଫ୍ ଇଲେକ୍ସନ ରୁଲ୍ସ 1961ର ଫର୍ମ ନମ୍ବର 21Dରେ ଆନାଉନ୍ସ କରୁଛି। Declaration of the result of the election under section 66 of the Representation of the People Act 1951, election to the Legislative Assembly of Odisha from 110 Pipili Assembly constituency, in pursuance of the provisions contained in the section 66 of the Representation of the People Act 1951, read with the rule 64 of the Conduct of Election Rules 1961, I returning officer declare that I Pradeep Kumar Sahu, returning officer, declare that Rudra Pratap Maharathi, Khorpat, Panidola, Post Kanti, PS Pipili, District Puri, sponsored by the Biju Janata Dal, has been duly elected to fill the vacancy caused in that house.